ଶୁକ୍ରବାର ସନ୍ଧ୍ୟାରେ ବାଲେଶ୍ୱର ସଦର କଂଗ୍ରେସ ଦ୍ୱାରା ଯୁବନେତା ସରୋଜ କୁମାର ଲେଙ୍କା ଙ୍କ ନେତୃତ୍ୱରେ ବିଜେଡି ଓ ବିଜେପିର ବାହାଘର ସ୍ଥାନୀୟ ଟାଉନ ହଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 25 ବର୍ଷ ଧରି ଏହି ଦୁଇ ଦଳ ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଚାଲି ଆସୁଛି। ପ୍ରଥମରୁ 9 ବର୍ଷ ଧରି ମିଳିତ ଶାସନ,ବିଜେପି ସରକାରର ସମସ୍ତ ଜନବିରୋଧୀ ବିଲ୍କୁ ଆଖି ବନ୍ଦ କରି ନିଃସର୍ତ୍ତ ସମର୍ଥନ କରିବା, ମଣିପୁର ଆଦିବାସୀ ମହିଳାଙ୍କୁ ନିବସ୍ତ୍ର କରି ରାସ୍ତାରେ ଚଲେଇ ଚଲେଇ ନେବା ବିରୁଦ୍ଧରେ ବିରୋଧୀ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣିଲା, ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୁଦ୍ଧରେ ବିଜେଡି ବିଜେପିର ସାଥ ଦେବା, ପାଣ୍ଡିଆନଙ୍କ ଚାକିରିରୁ ଇସ୍ତଫା ପ୍ରସଙ୍ଗ, ଅଶ୍ୱିନୀ ବାବୁଙ୍କ ରାଜ୍ୟସଭା ପ୍ରସଙ୍ଗ ସବୁକିଛି ଦୁଇ ଜଣଙ୍କ ଗୁପ୍ତ ପ୍ରେମ ସମ୍ପର୍କକୁ ପଦାରେ ପକାଇଛି। ତେଣୁ ଓଡ଼ିଶାର ଜନତା ଏ ଗୁପ୍ତ ସମ୍ପର୍କକୁ ଟୁପୁରୁ ଟାପୁରୁ ହେଲେଣି। ତେଣୁ କଂଗ୍ରେସ ଏହାକୁ ବିଧିବଦ୍ଧ ଭାବେ ବିବାହ କରି ଲୋକଲୋଚନକୁ ସ୍ୱୀକୃତି ପ୍ରଦାନ କରିଛି। ଏହି ବାହାଘର ଉତ୍ସବରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ବରଯାତ୍ରୀ ଓ କନ୍ୟାଯାତ୍ରୀ ଯୋଗ ଦେଇଥିଲେ। ସନ୍ଧ୍ୟା 7ଟାରେ ଗଡ଼ଗଡ଼ିଆ ଛକରୁ ବାଜା ଆଲୋକରେ ବରଯାତ୍ରୀ ଦଳ ଆସି ଟାଉନ ହଲରେ ପହଞ୍ଚିଥିଲେ ଏବଂ ପୁରା ବିଧିବଦ୍ଧ ଭାବେ ବିବାହଘର ସମ୍ପନ୍ନ ହୋଇଥିଲା। ଏହା ସହ ଯେମିତି ସତସତିକା ବାହାଘର ହୁଏ, ସେମିତି ଟାଉନ ହଲ୍ ପରିସରରେ ସାଜସଜ୍ଜା ସାଙ୍ଗକୁ ବେଦୀ ବନ୍ଧା ହୋଇ ବିବାହ ଅନୁଷ୍ଠିତ ହୋଇଥିଲା।
କରତେ ବାଧ୍ୟ ହେଲେ, କଂଗ୍ରେସ ଦଳ କରିବା ପାଇଁ ବାଧ୍ୟ ହେଲେ, କାହିଁକିନା 25 ବର୍ଷ ହେଲା ଏ ବିଜେପି ବିଜେଡି ଲିଭିଂ ରିଲେସନ୍ରେ ଅଛନ୍ତି। ସେଇଟାକୁ ଆମେ ଲୋକଙ୍କୁ ଜଣେଇବାର ଅଛି ଯେ ନା, ଏମାନେ ଏକ, ଏ ଦୁଇଟା ଦଳ ନୁହେଁ, ଗୋଟେ ଦଳ। ଆପଣମାନେ ଦେଖନ୍ତୁ, ସଂଖ୍ୟାଗରିଷ୍ଠତା ନଥାଇତେ ଥାଇତେ ବାହାରୁ ଗୋଟେ ରାଜ୍ୟରୁ ଗୋଟେ ଲୋକକୁ ଆଣିକି ଏବେ ରାଜ୍ୟସଭା ପଠାଇଦେଲେ। ଆମମାନେ କ'ଣ? ଆମମାନେ ଏ ଦୁଇ ଦଳ ଏକ, ଏମାନଙ୍କ ପର୍ଦ୍ଦାଫାଶ ହେବାର ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ଆମେ ବାଧ୍ୟ ହୋଇକି ଆଜି ତାଙ୍କୁ ଲିଭିଂ ରିଲେସନ୍ଟାକୁ ବିବାହରେ ପରିଣତ କଲୁ ଯେ ଦୁଇ ଜଣ ହାତ ଧରିକି ଆରାମସେ ରାସ୍ତାରେ ଯାଇପାରିବେ। ଆଗକୁ ହେବ କାର୍ଯ୍ୟକ୍ରମ, କଂଗ୍ରେସ ଦଳର ଗାଇଡ଼ଲାଇନ୍ ବହୁତ ଗୁଡ଼ା ଦିଆହେଇଛି, ସେଇଥିପାଇଁ ଏବେ ବ୍ୟାନର ମରା ହେଉଛୁ। ଗଡ଼ଗଡ଼ିଆ ଛକରୁ ସମସ୍ତଙ୍କୁ ନେଇକି ଆସିଲୁ ଆମେ କନ୍ୟା ଘରକୁ। ବାହାଘର ଏଇଠି ହେବ, ଆପଣମାନେ ଦେଖିବେ, ଟାଉନ୍ ହଲ୍ରେ ହେଉଛି।